ଯାହା ପିନ୍ଧିଥିଲେ ସବୁ ଖୋଲିଦେଲେ। କିଏ ସେଲ୍ଫି ଉଠାଉଥିଲା, କିଏ ଭିଡ଼ିଓ କରୁଥିଲା, ଆଉ କିଏ ଗୀତ ତାଳେ ତାଳେ ନାଚୁଥିଲା। କିନ୍ତୁ ଷ୍ଟେଜ୍ ଉପରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଆଇଟମ୍ ଡ୍ୟାନ୍ସର ମାନସୀ ପଣ୍ଡାଙ୍କ ଏ ନାଚ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଷ୍ଟେଜ୍ ଉପରେ ଏମିତି ନାଚ ନାଚିଥିଲେ, ସବୁ ଲୋକଙ୍କୁ ଯେମିତି ପାଗଳ କରିଦେଇଥିଲେ। ଶହ ଶହ ଲୋକ ଘେରିକି ଠିଆ ହୋଇଥିଲେ ଆଉ ସମସ୍ତେ ଷ୍ଟେଜ୍ ଉପରକୁ ଚଢ଼ିଯିବାକୁ ବାହାରିଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ସେତେବେଳେ ରାତିରେ ଷ୍ଟେଜ୍ ପାଖରେ କ'ଣ ସବୁ ଘଟଣା ଘଟିଥିଲା। ଷ୍ଟେଜ୍ ଉପରେ ଆଇଟମ୍ ଡ୍ୟାନ୍ସର ମାନସୀ ପଣ୍ଡା ନାଚୁଥିଲେ ଆଉ ଷ୍ଟେଜ୍ ତଳେ ଶହ ଶହ ହଜାର ହଜାର ଦର୍ଶକ ତାଙ୍କର ଫଟୋ ଆଉ ଭିଡ଼ିଓ କରିବାରେ ଲାଗିଥିଲେ। ଦର୍ଶକ ବନ୍ଧୁ, ଯେଉଁ କେଇ ମିନିଟ୍ର ଡ୍ୟାନ୍ସ ସମସ୍ତଙ୍କୁ ଯେମିତି ପାଗଳ କରିଦେଇଥିଲା ଆଉ ସମସ୍ତେ ଯେମିତି ମାନସୀ ପଣ୍ଡାଙ୍କ ନାଚରେ ବିଭୋର ହୋଇଯାଇଥିଲେ। ହଁ ଆଜ୍ଞା, ସାହୁ ଭାଉଜଙ୍କୁ ମଧ୍ୟ ଟପିଗଲେ ମାନସୀ ପଣ୍ଡା। ସାହୁ ଭାଉଜଙ୍କୁ ନେଇ ଏବେ ଅନେକ ଜାଗାରେ ବିରୋଧ କରାଯାଇଥିଲେ ମଧ୍ୟ ଅନେକ ଜାଗାରେ ତାଙ୍କର ନୃତ୍ୟ ଦେଖିବାକୁ ମିଳିଛି। କିନ୍ତୁ ସେହି ସାହୁ ଭାଉଜଙ୍କ ନୃତ୍ୟକୁ ନେଇ ଏବେ ମାନସୀ ପଣ୍ଡାଙ୍କ ନୃତ୍ୟ ଆହୁରି ଭାଇରାଲ ହେବାରେ ଲାଗିଛି। ଯାତ୍ରା ମଞ୍ଚ ଉପରେ ମାନସୀ ପଣ୍ଡାଙ୍କ ଏଇ କେଇ ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚହଳ ପକାଇ ଦେଇଛି। ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି କି ସାହୁ ଭାଉଜଙ୍କୁ ମଧ୍ୟ ଟପିଗଲେ ଏହି ଆଇଟମ୍ ଡ୍ୟାନ୍ସର ମାନସୀ ପଣ୍ଡା। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଛତିଶଗଡ଼ରେ ଅପରା କଳିଙ୍ଗ କନ୍ୟା ପଡ଼ିଥିଲା ଆଉ ସେଇଠି ମାନସୀ ପଣ୍ଡାଙ୍କୁ ଆଇଟମ୍ ଗାର୍ଲ ଭାବେ ଡକାଯାଇଥିଲା। ଗୋଟିଏ ରାତିକୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଅଫର କରାଯାଇଥିଲା ଆଉ ତାରି ଭିତରେ ମାନସୀ ପଣ୍ଡା ଯାଇଥିଲେ, ଯାତ୍ରା ମଞ୍ଚ ଉପରେ ନାଚ ନାଚିଥିଲେ ଆଉ ଏଇଭଳିଆ ନାଚ ନାଚି ପକାଇଥିଲେ, ସେଇଠି ଥିବା ଶହ ଶହ ହଜାର ହଜାର ଦର୍ଶକଙ୍କୁ ଯେମିତି ନଚାଇ ଦେଇଥିଲେ। ପରେ ଛତିଶଗଡ଼ ପରେ ପାର୍ବତୀ ଗଣନାଟ୍ୟରେ କୋଇଡ଼ା ସୋନପୁରରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନସୀ ପଣ୍ଡାଙ୍କ ଏମିତି ଏକ ଅଶ୍ଳୀଳ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ନୃତ୍ୟ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ଚମକାଇ ଦେଇଛି, ଯେଉଁ ନୃତ୍ୟର ଦୃଶ୍ୟ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତାକୁ ନେଇ ଅନେକ ଲୋକ ବିରୋଧ କରିଥିବା ବେଳେ ଅନେକ ଜାଗାରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ମାନସୀ ପଣ୍ଡାଙ୍କ ଏଭଳି ନୃତ୍ୟ ପରିବେଷଣକୁ ନେଇ ଆଉ କେଉଁଭଳି କଥା ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ୍ ସହ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, A1 Odia.